ମହାତ୍ମାଗାନ୍ଧି ଶେଷ ଜୀବନ ଥିଲା ପର୍ଯ୍ୟନ୍ତ, ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ସେତେବେଳେ ସେ ଗୋଟିଏ ପନ୍ଥାକୁ ସେ ଅନୁସରଣ କରୁଥିଲେ ଏବଂ ଗୋଟିଏ ସ୍ଲୋଗାନ ସେ ସମସ୍ତଙ୍କୁ ଦେଇ ଆସୁଥିଲେ ଯେ କୁଟି ଖାଅ ଆଉ କାଟି ପିନ୍ଧ। ଏବଂ ମହାତ୍ମାଗାନ୍ଧୀଙ୍କର କାଟିକି ପିନ୍ଧିବା ପଛରେ ଥିଲା ଆଉ କିଛି କାହାଣୀ। ମେସିନ୍ କରଣକୁ ମହାତ୍ମାଗାନ୍ଧି ବିରୋଧ କରୁଥିଲେ ଏବଂ ଅରଟରେ କପଡ଼ା ବୁଣିବାର ନୀତି ପଛରେ ଥିଲା ଆଉ ଏକ ପଲିଟିକାଲ ସ୍ଲୋଗାନ। କ'ଣ ଥିଲା ସେ ପଲିଟିକାଲ ସ୍ଲୋଗାନ? ଆମେ ଯାହା ପରିଧାନ କରୁ, ସେଇ ପୋଷାକ ହେଉଛି ଆମର ପରିଚୟ। ତେବେ ସେଇ ପରିଚୟକୁ ଜୀବନ୍ତ ରଖିବା ପାଇଁ ଆମକୁ ପୋଷାକକୁ ଗୁରୁତ୍ୱ ଦେବା ଏକାନ୍ତ ଆବଶ୍ୟକ। ସ୍ୱାଧୀନତା ସମୟରେ ଯେତେବେଳେ ଦେଖାଯାଇଥିଲା ସ୍ୱଦେଶୀ ପ୍ରତି ଲୋକମାନଙ୍କର ଇଚ୍ଛା ବଢ଼ିଥିଲା ଏବଂ ସେଇ ସମୟରେ ଦେଖାଯାଇଥିଲା ଯେ ଆମ ଦେଶର ଲୋକମାନେ ବିଦେଶୀ କପଡ଼ାକୁ ଜାଳୁଥିବାର ନଜର ମଧ୍ୟ ଆସିଥିଲା। ତେବେ ଏଇ କପଡ଼ାକୁ ଜାଳିବାର ରାଗ ପଛରେ ଥିଲା 100 ବର୍ଷର ଦମନ, ଯାହାକି ଆରମ୍ଭ ହୋଇଥିଲା ଏହି କପଡ଼ା ପାଖରୁ। 1615 ମସିହା ଥୋମାସ ରୟ ନାମକ ଜଣେ ବ୍ରିଟିଶ ରାଜଦୂତ, ଯିଏକି ଭାରତକୁ ଆସିଥିଲେ ବ୍ରିଟେନରୁ, ଆଉ ସିଏ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କୁ ସେ କଷ୍ଟଲି ମଦ ପିଏଇଥିଲେ, ମହଙ୍ଗା ଦାରୁ ପିଏଇଥିଲେ, ଯାହାର ବଦଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟ୍ରେଡ୍ କରିବାର ପରମିସନ୍ ମିଳିଥିଲା। ପ୍ରଥମରୁ ଇଂରେଜମାନେ ମସଲା, ଭାରତର ମସଲା କିଣୁଥିଲେ ଏବଂ ଯାହାର ବଦଳରେ, ଚାନ୍ଦିର ବଦଳରେ ସେମାନେ ମସଲା କିଣୁଥିଲେ ଏବଂ ପ୍ରଥମରୁ ଚାନ୍ଦି ମହଙ୍ଗା ଥିଲା। ଏବଂ 1765 ମସିହା ପରଠାରୁ ଇଂରେଜମାନେ ଏକ ନୂଆ ସିଷ୍ଟମ ଆଣିଥିଲେ ଏବଂ ପ୍ଲାସି ଯୁଦ୍ଧ ପରେ ଆଧିପତ୍ୟ ବିସ୍ତାର କରିଥିଲା ବଙ୍ଗାଳରେ। ଏବଂ ସେଇ ଇଂରେଜମାନେ ଯେଉଁଟାକି ଟ୍ୟାକ୍ସ ଏକାଠି ଠୁଳ କରିବାରେ ଲାଗିଲେ, ଆଉ ସେଇ ଟ୍ୟାକ୍ସକୁ ସେମାନେ ଏକାଠି କରି ସେଇ ପଇସାରେ ଭାରତରୁ ମସଲା କିଣି ସେମାନେ ବିଦେଶରେ ଆମଦାନୀ ରପ୍ତାନି କଲେ। ସେ ପର୍ଯ୍ୟନ୍ତ ଘଟଣାଟି ଠିକ୍ ଥିଲା, ପ୍ଲାନ୍ ତ ଭଲ ଥିଲା, କିନ୍ତୁ ଘଟଣାଟି ଘଟିଥିଲା ଆଉ ଗୋଟେ ପ୍ରକାରର। ଆମେ ଜାଣିଛନ୍ତି ଯେ ୟୁରୋପିଆନ ମାନେ ଭାରତର ମସଲାକୁ ବହୁତ ଆବଶ୍ୟକ କରିଥାନ୍ତି। ଭାରତର ମସଲା ପ୍ରତି ସେମାନଙ୍କର ବେଶୀ ଆଗ୍ରହ ଥାଏ। ଏହାଛଡ଼ା ୟୁରୋପୀୟମାନଙ୍କର ଭାରତର ଆଉ ଗୋଟେ ଜିନିଷ ଉପରେ ଆଖି ଥିଲା, ଯାହା ତାହା ଥିଲା ଭାରତୀୟ ଟେକ୍ସଟାଇଲ। ତେବେ ଭାରତୀୟ ଟେକ୍ସଟାଇଲ କଥା ଯଦି କହିବା, ଭାରତୀୟ କପଡ଼ାମାନଙ୍କ କଥା ସାରା ବିଶ୍ୱରେ ପରିଚିତ ଏବଂ ଭାରତରେ ଯେଉଁ କପଡ଼ା ବନାଯାଉଥିଲା ତାହାର ସମକକ୍ଷ କୌଣସି ଦେଶରେ ନଥିଲା। ଭାରତରେ ବନୁଥିଲା ଏଇ ମଖମଲି କପଡ଼ା, ଯାହା ଥିଲା ଅତ୍ୟନ୍ତ ସଫ୍ଟ ଆଉ ନରମ। ଭାରତୀୟ ବୁଣାକାରମାନେ ଏପରି କିଛି କାମ କରିଥାନ୍ତି ଯାହାଙ୍କର କାରିଗରୀକୁ ଆମେ ଯେତେ ପ୍ରଶଂସା କଲେ ବି କମ୍ ହେଇଥାଏ। ଭାରତୀୟ ବୁଣାକାରମାନେ ଏପରି କାମ କରୁଥିଲେ ଯାହାକୁ ପ୍ରଶଂସା କରିବା ବି କମ୍ ହେବ, ଯେତେ ପ୍ରଶଂସା କଲେ ବି କମ୍ ହେବ। ସେମାନେ 90 ମିଟର କପଡ଼ାକୁ ଆଙ୍ଗୁଳି ମାଧ୍ୟମରେ ଟାଣି ପାରୁଥିଲେ ଏବଂ ଆହୁରି ମଧ୍ୟ କଥାରେ ଅଛି ଯେ 7 ମିଟର କପଡ଼ାକୁ ଗୋଟେ ମାଚିସ୍ ଖୋଳ ଭିତରେ ମଧ୍ୟ ରଖିପାରୁଥିଲେ, କାରଣ ଭାରତରେ ବନୁଥିଲା ଏହିପରି ମଖମଲି କପଡ଼ା, ଯେଉଁ କପଡ଼ାଟି ଥିଲା ଅତ୍ୟନ୍ତ ନରମ ଆଉ ଅତ୍ୟନ୍ତ ମୁଲାୟମ। ବନାରସୀ ଶାଢ଼ୀର ଉଦାହରଣ ଯଦି ଦେବା, ତେବେ ବନାରସୀ ଶାଢ଼ୀର ଚଉଡ଼ାକୁ ବନେଇବା ପାଇଁ 5600 ଲୁଗା ଲାଗିଥାଏ। ଆଉ ଏହି ବନାରସୀ ଶାଢ଼ୀକୁ ବନେଇବା ପାଇଁ 16 ଦିନରୁ 30 ଦିନ ପର୍ଯ୍ୟନ୍ତ ଲାଗିଥାଏ। ଆଉ ଏଥିରେ ଏକାଥରରେ 3ରୁ 7 କାରିଗର ଲାଗିଥାନ୍ତି। କେତେ ଶାଢ଼ୀ ଅଛି: ଜାମଦାନୀ, କାଞ୍ଜିବରମ, ବନାରସୀ, ଚନ୍ଦେରୀ, କଲମକାରୀ, ଚିକନ ପ୍ରିଣ୍ଟ, ଏମିତି ଅନେକ କିଛି ଶାଢ଼ୀ ହେଉଛି ଆମ ଭାରତର କାରିଗରମାନଙ୍କର ଉଦାହରଣ। ହସ୍ତଶିଳ୍ପ, ଉଲ୍, ରେଶମରେ ବନାଯାଇଥିବା କପଡ଼ା ଆଜି ବି ଦୁନିଆରେ ଜଣାଯାଇଥାଏ। ଇତିହାସର ଯଦି ଟିକେ ପଛକୁ ଯିବା, ତେବେ 4000 ବର୍ଷ ଆଗରୁ ଭାରତୀୟ ସୂତା ସମ୍ବନ୍ଧର ଇତିହାସ ମିଳିଥାଏ। ଆଗରୁ ଭାରତୀୟ କପଡ଼ାର ଏପରି ଚାହିଦା ଥିଲା ଯେ ପ୍ରାଚୀନ ଗ୍ରୀସରେ କଟନ ପାଇଁ ଭାରତୀୟ ଶବ୍ଦର ବ୍ୟବହାର କରିବାକୁ ପଡ଼ୁଥିଲା। ଭାରତରେ ଟେକ୍ସଟାଇଲ ଇତିହାସରେ ଯେତେବେଳେ ୟୁରୋପମାନଙ୍କର ନଜର ପଡ଼ିଲା, ସେତେବେଳେ ବର୍ବାଦ ହେଇଯାଇଥିଲା। ଆଉ ୟୁରୋପର ରାଣୀମାନେ ଭାରତର କପଡ଼ାକୁ, ଭାରତର ପର୍ଦ୍ଦାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି, ଯାହାଫଳରେ କି ଭାରତର ଏଇ ମଲମଲ କପଡ଼ା ଅନେକ ସମୟରେ ୟୁରୋପକୁ ଯିବା ଆସିବା କରୁଥିଲା। ଏହା ଶୁଣି ବ୍ରିଟେନମାନଙ୍କର ବହୁତ ଅସୁବିଧା ହେଉଥିଲା। ସେମାନେ ଏସବୁ ଭାରତର କପଡ଼ାର ଉନ୍ନତି ଦେଖି ସେମାନେ ସହ୍ୟ କରିପାରୁନଥିଲେ ଏବଂ ଏହା ବଦଳରେ ସେମାନେ ଭାରତର ଇମ୍ପୋର୍ଟ ଡ୍ୟୁଟିକୁ ବଢ଼େଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏତେ କିଛି କଲା ପରେ ମଧ୍ୟ ଭାରତର ଟେକ୍ସଟାଇଲ ଉପରେ କିଛି ବି କୁପ୍ରଭାବ ପଡ଼ିନଥିଲା। ଶେଷରେ ଏଇ ସମସ୍ୟାର ସମାଧାନ କରିଥିଲେ, ଏହି ସଫଳତାର ବିଫଳତା ଆଣିଥିଲେ ଜଣେ ହାଉସ୍ ସର୍ଜନ।
ତାହେଲେ ଆମ ପାଇଁ ଏହା ବହୁତ ଭଲ ହେବ।